ଗୁନେଗାର ହେଇଯିବେ, ଶିଷ୍ୟ କ'ଣ କରିବେ? ସୌମ୍ୟାଶ୍ରୀ ବିଶି 20 ବର୍ଷ ବୟସରେ ଏ ଦୁନିଆରେ ଆଉ ନାହାନ୍ତି। ନିଜର ଇଜ୍ଜତ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରି ଦେଇଛନ୍ତି, କେବଳ ଏଇଭଳିଆ ରାକ୍ଷସ ଗୁରୁଙ୍କ ପାଇଁ। ସୌମ୍ୟାଶ୍ରୀ ବିଶି, ଘର ବାଲେଶ୍ୱର, ଏଫ୍ଏମ୍ କଲେଜରେ ଜଣେ ଛାତ୍ରୀ। ବିଇଡ଼ି କରୁଥିଲେ, ଟିଚର ବନିବାର ସ୍ୱପ୍ନ ଦେଖିଥିଲେ। ବାପା ମାଆଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଥିଲେ। ହେଲେ ତାଙ୍କୁ ତାଙ୍କ କଲେଜରେ ଜଣେ ଟିଚର ତାଙ୍କୁ ବ୍ଲାକମେଲ୍ କଲା। ନାଁ ସମୀର ସାହୁ। ଶୋଷଣ କରିଚାଲିଲେ, ମାନସିକ ହାରାସମେଣ୍ଟ କଲେ, ଖରାପ ନଜରରେ ଦେଖିଲେ। ବିରୋଧ କଲେ ବୋଲି ତାଙ୍କ ଜୀବନକୁ ନରକ କରିଦେଲେ। ତାଙ୍କ ଆଟେଣ୍ଡାନ୍ସକୁ ଗଡ଼ବଡ଼ କରିଦେଲେ, ଜାଣିଶୁଣିକି ପରୀକ୍ଷାରେ ଫେଲ୍ କରେଇଲେ, ମାନସିକ ନିର୍ଯାତନା କଲେ। ସୌମ୍ୟାଶ୍ରୀ ଭାଙ୍ଗି ପଡ଼ିଲେ। ହେଲେ ସୌମ୍ୟାଶ୍ରୀ ଏତେ ଜଲ୍ଦି ହାର ମାନିଲେନି। କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ କହିଲେ, ଆପ୍ଲିକେସନ୍ ଦେଲେ, କହିଲେ କେଉଁ ଭଳିଆ ତାଙ୍କୁ ଜଣେ ଏଚ୍ଓଡ଼ି ଶୋଷଣ କରି ଚାଲିଛି। କଲେଜ ପ୍ରଶାସନକୁ, ସାଙ୍ଗସାଥିକୁ କହିଲେ, ହେଲେ ସମସ୍ତେ ସୌମ୍ୟଶ୍ରୀଙ୍କ କଥାକୁ ଅଣଦେଖା କଲେ। ତଥାପି ହାର ମାନିନଥିଲେ ସୌମ୍ୟଶ୍ରୀ। ସୋସିଆଲ ମିଡ଼ିଆର ସାହାରା ନେଲେ, ପୋଷ୍ଟ କଲେ, ଅଧିକାରୀମାନଙ୍କୁ ଟ୍ୟାଗ୍ କଲେ ନ୍ୟାୟ ଦେଇଦିଅ ବୋଲି। ବି ତାଙ୍କ କଥା ଶୁଣିନଥିଲେ ନା ମିଡ଼ିଆ, ନା ସରକାର, ନା କଲେଜ ପ୍ରଶାସନ। 12 ଜୁଲାଇ 2025ରେ ପ୍ରିନ୍ସିପାଲ କାର୍ଯ୍ୟାଳୟ ସାମ୍ନାରେ ନିଜ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। 95% ଜଳିଗଲେ। ଏମ୍ସରେ ସିଫ୍ଟ କରାଗଲା। ଆଇସିୟୁରେ ଥିଲେ, ଜୀବନ ମରଣ ସହ ଲଢ଼ୁଥିଲେ, ହେଲେ ହାରିଗଲେ, ଆଉ ଏ ଦୁନିଆରେ ନାହାନ୍ତି। ବଞ୍ଚାଇବା ବାଲା ବି ଅଧା ଜଳିଗଲା। ବଞ୍ଚିଥିବା ବେଳେ କିଏ ଯଦି ତାଙ୍କ କଥା ଶୁଣିଥାନ୍ତା, ଆଜି ସେ ପାଖରେ ଥାନ୍ତେ। ଆଉ ମୃତ ପରେ ଟିଚରକୁ ଆରେଷ୍ଟ କରାଗଲା, ପ୍ରିନ୍ସିପାଲକୁ ଆରେଷ୍ଟ କରାଗଲା। ଏସବୁ ଯଦି ବଞ୍ଚିଥିବା ବେଳେ କରାଦିଆଯାଇଥାନ୍ତା, ଆଜି ବଞ୍ଚିଥାନ୍ତେ। ସୌମ୍ୟଶ୍ରୀ 10 ଦିନ ତଳେ ଚିଠି ଲେଖିଥିଲେ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିଦେବି। ହେଲେ କେହି ବି ଶୁଣିନଥିଲେ। ଭାରତରେ ହତ୍ୟା, ଚୋରି, ଡକାୟତଠୁ ବେଶୀ ରେପ୍, ଗ୍ୟାଙ୍ଗରେପ୍ ହେଉଛି। 2022ରେ ଭାରତରେ 31,516 ରେପ୍ କେସ୍ ହେଇଥିଲା। ସମୀର ସାହୁ ସୌମ୍ୟଶ୍ରୀଙ୍କୁ
କହିଲେ, ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି, ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର।
ରୁମ୍ ଭିତରେ ଫେଭର ମାଗି ସୌମ୍ୟାଙ୍କୁ ସାର୍ ଦେଉଥିଲେ ନିର୍ଯାତନା।
ସୌମ୍ୟଶ୍ରୀଙ୍କୁ ହଇରାଣ କଲେ, କ୍ଲାସକୁ ପଶିବାକୁ ଦେଇନଥିଲେ। କ୍ଲାସରେ ଅପମାନିତ କରୁଥିଲେ, କହୁଥିଲେ ମୋର କେହି କିଛି ବିଗାଡ଼ି ପାରିବେନି ବୋଲି। ଗୁରୁ ହେଇକି ଛାତ୍ରୀକୁ ମାନସିକ ନିର୍ଯାତନା ଦେବା, ଆଉ ସିଏ କିଛି କହିଲେ ମୋର ତୁ କିଛି କରିପାରିବୁନି। ସମୀର ସାହୁକୁ ଏମିତି କଠିନରୁ କଠିନ ଦଣ୍ଡ ମିଳୁ କି ଥିବା ସମୟରେ କେହି ଖରାପ ନଜର କ'ଣ ଭୁଲିଯିବେ। ଶ୍ରୀ ଆମ ପାଖରେ ସଦାବେଳେ ଅମର ରହିବେ, ଆଉ ତାଙ୍କୁ ଯେମିତି ହେଲେ ବି ମିଳିବ।